ବଲିଉଡରୁ ଆସିଛି ଦୁଃଖଦ ଖବର। ଟେଲିଭିଜନର ସବୁଠୁ ଲୋକପ୍ରିୟ ନାଗିନ ତଥା ଅଭିନେତ୍ରୀ ମନି ରୟ ତାଙ୍କ ସ୍ୱାମୀ ସୁରଜଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି। 4 ବର୍ଷ ବିବାହ ପରେ ଏହି ନିଷ୍ପତ୍ତି ତାଙ୍କ ପ୍ରଶଂସକମାନଙ୍କୁ ଏକ ଆଶ୍ଚର୍ଯ୍ୟ କରିଦେଇଛି। ଏହା ତାଙ୍କ ପାଇଁ ଏକ ବ୍ୟକ୍ତିଗତ ମାମଲା ଏବଂ ସେ ସମସ୍ତଙ୍କୁ ତାଙ୍କ ଗୋପନୀୟତାକୁ ସମ୍ମାନ ଦେବାକୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନିବେଦନ କରିଛନ୍ତି। ଗୁରୁବାର ମନି ରୟ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ନିଜର ବିବାହ ବିଚ୍ଛେଦ ଖବର ସେୟାର କରିଛନ୍ତି। ସେ କହିଛନ୍ତି ଯେ ଆମେ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଏହି କଠିନ ସମୟରେ ଆମ ବ୍ୟକ୍ତିଗତ ଗୋପନୀୟତାକୁ ସମ୍ମାନ ଦେବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ପ୍ରଥମେ ଉଭୟ ପରସ୍ପରକୁ ଇନଷ୍ଟାଗ୍ରାମରୁ ଅନଫଲୋ କରିବା ପରେ ଫ୍ୟାନ୍ସମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ମନି ନିଜ ପ୍ରୋଫାଇଲରୁ ବିବାହ ଏବଂ ସୁରଜଙ୍କ ସହ ଥିବା ସମସ୍ତ ଫଟୋ ଡିଲିଟ୍ କରିଦେଇଥିଲେ। ସୁରଜ ନାମ୍ବିଆର ମଧ୍ୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବନ୍ଦ କରିଦେଇଥିଲେ, ଯାହା ବିଚ୍ଛେଦ ଖବରକୁ ଆହୁରି ଦୃଢ଼ କରିଦେଇଥିଲା। 2022 ଜାନୁଆରୀ 27ରେ ଗୋଆରେ ଅତି ଧୁମଧାମରେ ମାଲାୟାଲମ ଏବଂ ବେଙ୍ଗଲୀ ରୀତିନୀତିରେ ବିବାହ କରିଥିଲେ ମନି ଏବଂ ସୁରଜ। ଦୁବାଇର ଏହି ବ୍ୟବସାୟୀଙ୍କ ସହ ମନିଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ ଲୋକେ। କିନ୍ତୁ ହଠାତ୍ ଏହି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ଦେବକେ ଦେବ ମହାଦେବ ଏବଂ ନାଗିନ ଭଳି ସିରିଏଲରୁ ଘରେ ଘରେ ପରିଚିତ ମନି ନିକଟରେ ବ୍ରହ୍ମାସ୍ତ୍ର ଫିଲ୍ମରେ ନିଜର ଦମଦାର ଅଭିନୟ ପାଇଁ ପ୍ରଶଂସିତ ହୋଇଥିଲେ। କିନ୍ତୁ ବୃତ୍ତିଗତ ସଫଳତା ମଧ୍ୟରେ ତାଙ୍କ ବୈବାହିକ ଜୀବନରେ ଏହି ଝଡ଼ ପ୍ରଶଂସକଙ୍କୁ ମର୍ମାହତ କରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।